୧୪ ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ, ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି। ମାନେ ଭାଇରେ, ମୁଁ କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ।
ମୋ ପାଖରେ ଶୋଇଲେ ହିରୋଇନ୍ କରିଦେବି। ଆଗ ସୋନାଲିକୁ ହିରୋଇନ୍ କଲି, ଏବେ ତତେ ବି ହିରୋଇନ୍ କରିଦେବି। ଥରେ ମୋ ପାଖରେ ଶୋଇପଡ଼, ତୁ ଦେଖିବୁ ନିଶ୍ଚୟ ହିରୋଇନ୍ ହେଇଯିବୁ। ଏଭଳି ସାଂଘାତିକ କଥା କହୁଥିଲେ ନାଣ୍ଡୁ ବାବୁ। ଗୋଟେ ପରେ ଗୋଟେ ଯାତ୍ରା କଳାକାର ଏବେ ସାମ୍ନାକୁ ଆସୁଛନ୍ତି ଆଉ ଖୋଲୁଛନ୍ତି ଯାତ୍ରା ଯୌବନର ଗୁମର। ପ୍ରଥମେ ସୋନାଲିଙ୍କ କଥାରୁ ଆରମ୍ଭ ହେଲା ନାଣ୍ଡୁ ବାବୁଙ୍କ କଳା ଯାତ୍ରା। ପରେ ପରେ ମୁହଁ ଖୋଲିଲେ ନରୀ, ପୁଣି ମାମୁନି, ଆଉ ଏବେ ଆଉ ଜଣେ ଝିଅ ପୂଜା। ପୂଜାଙ୍କୁ ନାଣ୍ଡୁ ବାବୁ ଅଫର ଦଉଥିଲେ, ମୋ ପାଖରେ ଶୋଇପଡ଼, ମୁଁ ହିରୋଇନ୍ କରିଦେବି। ପାଖରେ ଶୋଇଲେନି ବୋଲି ଯାତ୍ରାରୁ ବାହାର କରିଦେଲେ। ଟଙ୍କା ମାଗିଲେ ମୋ ପାଖକୁ ଆ। କଳିଯୁଗର ସାଂଘାତିକ ଦୁଃଶାସନ, ଚୌବନ ମେ ଯୌବନ ନାଣ୍ଡୁ ବାବୁଙ୍କ ପାଇଁ ଯାହା ବି କହିଲେ କମ୍ ପଡ଼ିବ। ଏଭଳି ଜଣେ ସାଂଘାତିକ ବ୍ୟକ୍ତି ଯେ ଯାତ୍ରା ଜଗତର ପ୍ରତ୍ୟେକଟି ଗାରିମାକୁ ନଷ୍ଟ କରିଦେଇଛନ୍ତି। ଏ ଘଟଣା ବିଷୟରେ ଆଗରୁ ଆମେ ଏତେଟା ତର୍ଜମା କରୁନଥିଲୁ, କିନ୍ତୁ ଗୋଟେ ପରେ ଗୋଟେ ଯାତ୍ରା କଳାକାର ଯେତେବେଳେ ମୁହଁ ଖୋଲୁଛନ୍ତି, ଆମେ ଏ ଘଟଣାକୁ ଟିକେ ଗୁରୁତ୍ୱର ସହିତ ନେଇଥିଲୁ ଏବଂ ଯେତେବେଳେ ଆମେ ତର୍ଜମା କରିଥିଲୁ, ଆମେ ମଧ୍ୟ ତାବଦା ହୋଇଯାଇଥିଲୁ।
କଳାକାରଟିଏ ମୁଁ ବାଧ୍ୟ ହେଇକି ଆଜି ମିଡ଼ିଆ ସାମ୍ନାକୁ ଆସିଛି। ମୁଁ ଆଉ ରହିପାରିଲିନି। ମୁଁ 2 ବର୍ଷ ହେଲାଣି ମୁଁ ଆଜିକି କାନ୍ଦୁଛି। 24-25 ପାଇଁକି ମୁଁ ଯେତେବେଳେ ବୁକିଂ ହେଇକି ଗଲି, ସେତେବେଳେ ନାଣ୍ଡୁବାବୁ ମୋତେ କେତେ ମିଠା ମିଠା କଥା କହିକି ନେଇକି ଗଲେ। ମୋ ମାଆଙ୍କ ସହିତ କଥା ହେଲେ, ମୁଁ ଝିଅ କରିକି ମାନେ ତାକୁ ରଖିବି। ମୋତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା। ଲକ୍ଷ 2 ଦିନ ପରେ ଯେତେବେଳେ ମୋତେ ସେ ପାର୍ଟିକୁ ଡାକିଲେ, ମୋତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢ଼େଇ ଦେଲେ। କହିଲେ, ମା, ତୁ ଗରିବ ଛୁଆଟେ, ତୋତେ ମୁଁ 14 ଲକ୍ଷ ଦେବି। ମୁଁ ବି ବହୁତ ଖୁସି ହେଇଗଲି। ମୁଁ ଯାହା ହଉ, ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ କେବଳ ମୋତେ ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି। ଏଇଟା ମୁଁ ଜାଣିନଥିଲି ଆଜ୍ଞା। ଆଉ ମୋତେ 4 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲେ। 4 ଲକ୍ଷରୁ ସେ 2 ଲକ୍ଷ ଟଙ୍କା ମୋତେ ନେଇଗଲେ, ରିଟର୍ଣ୍ଣ ନେଇଗଲେ। ଆଉ 2 ଲକ୍ଷ ଟଙ୍କାରେ ବି ମୋତେ ବନ୍ଧୁକ ଦେଖେଇକି 7 ଦିନ ଭିତରେ ସେ ପଇସା ବି ନେଇଗଲେ। ଡିରେକ୍ଟର ମାନେ ସିଏ ବି ଯାଇକି ମୋତେ କହିଲେ କି ଆଉ ନାଇଁ, ପିଲାଟା ଭଲ ଆକ୍ଟିଂ କରୁଛି ଆଉ ଭଲ କାମ କରୁଛି, ବାବୁ ନାଁ କରିବ, ରଖନ୍ତୁ ତାକୁ। ଆଉ ରଖିଲେ। 2 ଦିନ 3 ଦିନ ରହିଛି। 3 ଦିନ ଭିତରେ ସେ ମୋତେ ସନ୍ଧ୍ୟା ଠିକ୍ 5ଟା 6ଟା ବେଳେ ତାଙ୍କ ଆଖଡ଼ା ଘରକୁ ଡାକିଲେ। କହିଲେ, ଆଉ ତୁ କାମ କର, ଟିକେ ଆସିକି ମୋ ସହିତ କଥା ହେଇକି ଯା।
ଆମେ କିଛି ଯାତ୍ରା କଳାକାରଙ୍କ ସହିତ ଆଲୋଚନା କରିଛୁ ଏବଂ ଆଗକୁ ଏହାର ଆହୁରି ଅଧିକ ତଦନ୍ତ ଜାରି ରଖିଛୁ। ଯାତ୍ରା ଜଗତର ମହାନାୟକମାନଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଛୁ, ଶୁଣିବାକୁ ପାଉଛୁ ନାଣ୍ଡୁ ବାବୁଙ୍କୁ ଯେପର୍ଯ୍ୟନ୍ତ ଶାସ୍ତି ନ ମିଳିଛି, ଗଣମାଧ୍ୟମ ସାମ୍ନାରେ ନାଣ୍ଡୁ ବାବୁ ଯେପର୍ଯ୍ୟନ୍ତ ନିଜର ଭୁଲ ସ୍ୱୀକାର କରି କ୍ଷମା ନ ମାଗିଛନ୍ତି, ସେତେ ପର୍ଯ୍ୟନ୍ତ ଜଣେ ଜଣ କରି ଯାତ୍ରା କଳାକାର ସାମ୍ନାକୁ ଆସିବେ ଆଉ ନାଣ୍ଡୁ ବାବୁଙ୍କର କଳା ଚିଠା ଖୋଲିବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଜଣେ ଅପଦାର୍ଥ, କଳଙ୍କିତ, କୁତ୍ସିତ ମାନସିକତା ରଖୁଥିବା ଜଣେ ଅଭଦ୍ର ବ୍ୟକ୍ତିଙ୍କୁ କ'ଣ ଦଣ୍ଡ ଦେବାର ଆବଶ୍ୟକତା ରହିଛି, କିଭଳି ଶାସ୍ତି ମିଳିବାର ଆବଶ୍ୟକତା ରହିଛି, ଆପଣମାନେ ବିଚାର କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏ ପୀଡ଼ିତାମାନଙ୍କୁ କିଭଳି ନ୍ୟାୟ ମିଳିବାର ଆବଶ୍ୟକତା ରହିଛି, ସେ କଥା ମଧ୍ୟ ଆପଣ ବିଚାର କରି ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,